IPL T20 cricket Mahendra Singh ଧୋନିଙ୍କ ଆଉ ଏକ ରେକର୍ଡ। ଆଇପିଏଲ୍ରେ 100 କ୍ୟାଚ୍ ଧରିବାର ରେକର୍ଡ ହାସଲ କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବିରୋଧରେ ଖେଳାଯାଇଥିବା ମ୍ୟାଚ୍ରେ 100ତମ କ୍ୟାଚ୍ ଧରିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ଦ୍ୱିତୀୟ ଖେଳାଳି ଭାବେ 100 କ୍ୟାଚ୍ ଧରିଛନ୍ତି। ଏହା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଦିନେଶ କାର୍ତ୍ତିକ ସର୍ବାଧିକ କ୍ୟାଚ୍ ଧରିବାର ରେକର୍ଡ କରିଛନ୍ତି। ଦିନେଶ କାର୍ତ୍ତିକ ବର୍ତ୍ତମାନ ସୁଦ୍ଧା 133ଟି କ୍ୟାଚ୍ ଧରିଛନ୍ତି। ଦିନେଶ କାର୍ତ୍ତିକ 186 ମ୍ୟାଚ୍ ଖେଳି 133ଟି କ୍ୟାଚ୍ ଧରିଥିବା ବେଳେ ମହେନ୍ଦ୍ର ସିଂ ଧୋନି 195ଟି ମ୍ୟାଚ୍ ଖେଳି 100ତମ କ୍ୟାଚ୍ ଧରିଛନ୍ତି। ସେହିପରି ଟି20 ବ୍ଲାଷ୍ଟ ଲିଗ୍ରେ ଖେଳୁଥିବା ଫିଲ୍ ମୁସ୍ତାକଙ୍କ ନାଁରେ 80ଟି କ୍ୟାଚ୍ ଧରିବାର ରେକର୍ଡ ରହିଛି।